ବାଚସ୍ପତି ମହୋଦୟ, ସଡ଼କ ହେଉଛି ପ୍ରଗତିର ପ୍ରତୀକ। ଆମେ ଆଗାମୀ 5 ବର୍ଷ ମଧ୍ୟରେ 75,000 କିଲୋମିଟର ରାସ୍ତା ନିର୍ମାଣ କରିବାର ଯୋଜନା ରଖିଛୁ। ଯେଉଁ ଅଞ୍ଚଳକୁ ସଡ଼କ ସଂଯୋଗ ନାହିଁ, ସେହି ଅଞ୍ଚଳକୁ ପ୍ରାଥମିକତା ଦିଆଯିବ। ଦୁର୍ଗମ ଅଞ୍ଚଳକୁ ସଡ଼କ ଯୋଗାଯୋଗର ଉନ୍ନତି ଆଣିବା ପାଇଁ ନଦୀ ଓ ଜଳାଶୟ ଉପରେ ନୂତନ ସେତୁ ନିର୍ମାଣ କରାଯିବ। ଆଦିବାସୀ ବସତିଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ସଡ଼କ ଯୋଗାଯୋଗର ବ୍ୟବସ୍ଥା କରାଯିବ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମେ ଗ୍ରାମାଞ୍ଚଳରେ ସଡ଼କ ନେଟୱାର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରୁଛୁ। ସଡ଼କ ଓ ସେତୁ ନିର୍ମାଣ ନିମନ୍ତେ 2024-25 ଆର୍ଥିକ ବର୍ଷରେ ମୁଁ 15,865 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ କରୁଛି, ଯେଉଁଥିରେ PWD ଗୁଡ଼ିକ ଓ ସେତୁ ପାଇଁ 6,180 କୋଟି ଟଙ୍କା ବ୍ୟୟ କରାଯାଇ 50ଟି ସେତୁ, 2ଟି ରେଳ ଓଭରବ୍ରିଜ୍ ଏବଂ 15ଟି ଚେକ୍ ଡ୍ୟାମ୍ ଏବଂ 2473 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବାର ଯୋଜନା ରହିଛି। ଭାରତ ସରକାର ଆମକୁ କୋଷ୍ଟାଲ ହାଇୱେ ଓ କ୍ୟାପିଟାଲ ରିଜିଅନ୍ ରିଙ୍ଗର ନିର୍ମାଣକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରିବେ। ଏହିସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବ ଏବଂ ନୂତନ ଶିଳ୍ପପୁଞ୍ଜ ଗଢ଼ି ଉଠି ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବା ସହ ଯଥେଷ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବାଚସ୍ପତି ମହୋଦୟା, ଗ୍ରାମୀଣ ଯୋଗାଯୋଗ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟବଧାନକୁ ଦୂର କରିବ। ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମ ଉନ୍ନୟନ ବିଭାଗର 2023-24ରେ ଥିବା ବ୍ୟୟବରାଦ 7,500 କୋଟି ଟଙ୍କାକୁ 26% ବୃଦ୍ଧି କରି ଚଳିତ ବର୍ଷ 9,456 କୋଟି ଟଙ୍କାର ବ୍ୟବସ୍ଥା ଗ୍ରହଣ କରାଯାଇଛି। 100ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନିର୍ଦ୍ଦିଷ୍ଟ ଭାବରେ ବିପଦ ସଂକୁଳ ଜନଜାତି ବର୍ଗ PVTG ବସ୍ତିଗୁଡ଼ିକୁ ସର୍ବକାଳୀନ ଯୋଗାଯୋଗ ଯୋଗାଇବା ଆମ ପାଇଁ ଏକ ଆହ୍ୱାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ PM ଜନମନ ଯୋଜନାରେ 73ଟି PVTG ବସତିକୁ ସର୍ବକାଳୀନ ସଂଯୋଗ ଯୋଗାଇ ଦେବା ପାଇଁ ମୁଁ 2024-25 ଆର୍ଥିକ ବର୍ଷରେ 100 କୋଟି ଟଙ୍କା ପ୍ରସ୍ତାବ ଦେଉଛି। 2024-25 ଆର୍ଥିକ ବର୍ଷରେ 1721 କିଲୋମିଟର ରାସ୍ତାର ନିର୍ମାଣ ଓ ଉନ୍ନତିକରଣ ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ 1976 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥାରେ ପ୍ରସ୍ତାବ ଦେଉଛି। ଏହାଦ୍ୱାରା 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ 994ଟି ଜନବସତି ଉପକୃତ ହେବେ। ଗ୍ରାମୀଣ ଓଡ଼ିଶାରେ ଗୁଣାତ୍ମକ ସଡ଼କ ଯୋଗାଯୋଗ ସୁନିଶ୍ଚିତ କରିବା ପାଇଁ ମୁଁ 2024-25 ଆର୍ଥିକ ବର୍ଷରେ 3300 କିଲୋମିଟର ନୂତନ ରାସ୍ତା ନିର୍ମାଣ ତଥା 2000 କିଲୋମିଟର ବିଦ୍ୟମାନ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 3190 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି। ଏହାଦ୍ୱାରା 50,000 ଜନସଂଖ୍ୟା ବିଶିଷ୍ଟ 325ଟି ଜନବସତି ଉପକୃତ ହୋଇପାରିବେ। ଆଗାମୀ 5 ବର୍ଷ ମଧ୍ୟରେ ସେତୁ ବନ୍ଧନ ଯୋଜନାରେ ସାରା ରାଜ୍ୟରେ 500 RCC ସେତୁ ନିର୍ମାଣ କରାଯିବ। ଏଥିପାଇଁ 2024-25ରେ 100ଟି ନୂଆ ସେତୁ ନିର୍ମାଣ ଓ 350ଟି ନିର୍ମାଣାଧୀନ ସେତୁକୁ ସମ୍ପୂର୍ଣ୍ଣ କରିବା ପାଇଁ 1990 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ରଖାଯାଇଛି। ଏକ ଆମ ଅଞ୍ଚଳ ପରିବର୍ତ୍ତନର ମୂଳଦୁଆ ହେଉଛି ଏକ ଅତ୍ୟାଧୁନିକ ମେଟ୍ରୋ ରେଲ ବ୍ୟବସ୍ଥାର ବିକାଶ। ଆମ ଅଞ୍ଚଳ ପରିବର୍ତ୍ତନର ମୂଳଦୁଆ ହେଉଛି ଏକ ଅତ୍ୟାଧୁନିକ ମେଟ୍ରୋ ରେଲ ବ୍ୟବସ୍ଥାର ବିକାଶ, ଯାହାର ଉଦ୍ଦେଶ୍ୟ ନିରବିଚ୍ଛିନ୍ନ, ଦକ୍ଷ ଏବଂ ସ୍ଥାୟୀ ସହରୀ ଗତିଶୀଳତା ସୃଷ୍ଟି କରିବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ 6256 କୋଟି ଟଙ୍କା ବ୍ୟୟରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୂଳିଆ ଛକକୁ ସଂଯୋଗ ସ୍ଥାପନ କରାଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଭିତ୍ତିଭୂମି ବିକାଶ ଆମର ଅଭିବୃଦ୍ଧି ଏବଂ ଅର୍ଥନୈତିକ ସମୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ବଜେଟରେ ପୁଞ୍ଜି ବ୍ୟୟ ପାଇଁ 58,195 କୋଟି ଟଙ୍କାର ପର୍ଯ୍ୟାପ୍ତ ବ୍ୟୟବରାଦ କରୁଛୁ। ଏହା ଆମର ଉତ୍ପାଦକତା ଏବଂ ଦକ୍ଷତା ବୃଦ୍ଧି କରିବ ଏବଂ ଆନୁଷ୍ଠାନିକ ନିବେଶ ପ୍ରବାହ ଦ୍ୱାରା ଆମେ ଏକାଧିକ ଗୁଣାତ୍ମକ ପ୍ରଭାବର ଲାଭ ଉଠାଇବୁ। ବାଚସ୍ପତି ମହୋଦୟ, ସଡ଼କ ହେଉଛି ପ୍ରଗତିର ପ୍ରତୀକ।
ଆମେ ଆଗାମୀ 5 ବର୍ଷ।